ନା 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 ନା, ବଜରଙ୍ଗୀ କଲୋନୀ। ଗଙ୍ଗାକୁ ଆସି ପାପ ନ ଧୋଇ ଚାଲିଯିବି? ନାଇଁ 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 ମ, ଏମିତି ଆମ ଓଡ଼ିଶାରେ ହୁଏନି। ହଉ, ହେଲା ନା ନାଇଁ?
ଫିଲିଙ୍ଗସ୍ କାଇଁ?
ହେଁ?
ଫିଲିଙ୍ଗସ୍ କାଇଁ? ଫିଲିଙ୍ଗସ୍?
ଆଚ୍ଛା, ଆଉ
ଗୋଟେ ଯିବ, ଗୋଟେ ଫିଲ୍ମ କରିବା, ଗୋଟେ ଫିଲିଙ୍ଗସ୍ କାଇଁ? ଏ ଫିଲିଙ୍ଗସ୍ ଆଉ ଥରେ।
ଗୋସାଇ, ଚା ନିଅ। ଇଏ ସରୁ ଗୋସାଇ, ଚା ନିଅ।
ରଖ ଆଗେ, ଇଏଟା ହଉ ଗୋଟେ ରିହର୍ସାଲ।
ରୁହ, ତମେ ଡିଷ୍ଟର୍ବ କରେନି।
ଆଉ ଥରେ ଯିବା। ଆକ୍ସନ।
ଗଙ୍ଗାକୁ ଆସି ପାପ ନ ଧୋଇ ଚାଲିଯିବି? ନାଇଁ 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 ମ, ଏମିତି ଆମ ଓଡ଼ିଶାରେ ହୁଏନି ଆଜ୍ଞା।
ଫିଲିଙ୍ଗସ୍, ଫିଲିଙ୍ଗସ୍ କାଇଁ?
ଆଜ୍ଞା ଗୋସାଇ।
ହଁ।
ତମେ ଏଭଳିଆ ଲୋକ, ତମେ ଗୋଟେ ଦିନ ସୁଟିଂ ଗଲ, ତମେ ଏଠି ଆସିକି ଯେମିତି ହଉଛ ନା, ସତେ କି ଗୋଟେ ମୋ ଡ୍ରିମ୍ ବୟ ସଲମାନ ଖାନ, ତମେ ତା 14 ବୁନିଆଦରେ, ତମ 14 ବୁନିଆଦ ତା ଭଳିଆ ହେଇପାରିବ ନା?
ତମେ ଶୁଣ, କାଲି ଯାଇଥିଲି।
ହଁ।
ଏଇଟା ରଖ ପଛକୁ ମତେ ଏଇଟା, କିନ୍ତୁ ଆମେ ଆଉ ଦି ଚାରି ଥର ନେଇଯିବା। ତା ଦ୍ୱାରା କଣ ହେଇଛି, ମୁଁ ତାଙ୍କ ସେଇ ଯୋଉ ଟୁକୁନା ଘରେ ଯେତେବେଳେ ସୁଟିଂ କରିବେ, ତାଙ୍କ କ୍ୟାମେରାକୁ ଗଲାବେଳକୁ ମତେ ଆଉ ଡର ଲାଗିବ ନାହିଁ।
ନବା ନା ଆଉ। ଲାଗିବନି।
ହେଲା, ତମେ ଦେଖ ଖେଳଟା କଣ ହଉଛି। ଇଏ ତୁ ଚାଲୁ ବସୁନ।
ହଁ, ବସିବି।
ହଁ।
ଆଚ୍ଛା, କୁହ।
ନାଇଟି ଖଣ୍ଡେ ପିନ୍ଧିକି ତମେ ଗୋଟେ ନାଲି ଚିଙ୍ଗୁଡି
ତମେ ଆଜି ଯାହା ହଉଛ ସକାଳଟାରୁ ମୁଣ୍ଡ ଖରାପ କରିସାରିଲାଣି।
ନାଲି ଚିଙ୍ଗୁଡ଼ି ଭଳିଆ।
ହଉ, ତାପରେ କଣ ହେଲା?
ଶୁଣ।
ଇଏ ସରୁ ବସେଇ ନିଅ ବା, ଚା ଟିକେ ନିଅ, ପିଅ ନିଅ। ଏ ସକାଳୁ ସକାଳୁ ଗୋଟେ ସୁଟିଂ ବାଲା ଚା ପିଇକି ଗୋଟେ ଦେଖିବା କଣ କହିଲ।
ସିଏ କାଲି ଟୁକୁନା ସୁଟିଂ ଯାଇଥିଲି, ବୁଝିଲ ସରୁ?
ଆଜ୍ଞା, କୁହନ୍ତୁ।
ଟୁକୁନା ସୁଟିଂ ଡାକି ଦେଇଥିଲା ମତେ।
ଆଚ୍ଛା।
ସୁଟିଂ ଡାକି ଦେଇକି ମତେ ଗୋଟେ ଖାତିର କରି ସିଏ ତା ତୋର ତ ଯାଇଥାନ୍ତୁ, ତୋ ଧନ୍ଦା ତୋତେ ଗୋଳଉଛି, ମୁଁ ଜାଣିବା କଥା ନୁହଁ।
ଆଚ୍ଛା।
ମୁଁ ତ ଭାବିଲି ଆମେ କଣ ଟିକେ, ଆମେ ଟିକେ ରଙ୍ଗିଲା ଟାଇପ୍ର ତ, ଆମେ କହିଲୁ ଟିକେ ଯିବା ସୁଟିଂ ଟିକେ ବୁଲିଦବା, କଣ ଘଟଣା, ଆମ ଟୁକୁନା କଣଟା ଯୋଉ କଣଟା ଟୁକୁନା ସେଠି ଉକାଳୁଛି, ଆମେ ଟିକେ ଦେଖିଦେବା।
ଚାଟା ମାର, ଚାଟା।
କଣ ଦେଖିଲ ସେଇଠି?
ଯୋଗକୁ ଭୋଗ ଛିଡ଼ିଲା। ଟୁକୁନା ମତେ କହିଲା, ଝୁମାକୁ ଆମ ଗୁରୁମାକୁ ଆଉ ଲିମୁନକୁ ତମେ ନେଇକି ଅଟୋରେ ପଳେଇ ଆସିବ।
ଆଚ୍ଛା।
ମୁଁ ଯାଇକି ପହଞ୍ଚିଲା, ସେ 13 ବାଲି ମୋ ସେଇଠି ତାର କିରୋସିନି ଦରକାର ପଡ଼ିଲା, ତାଙ୍କ ଜେନେରେଟର ସରିଗଲା। କହିଲା ତମେ ଯାଇକି ଆଣ। କିରୋସିନି, ମତେ କହିଲା ବରା ଆଣିକି ଦେ। ମାନେ ମୁଁ ମାନେ ମତେ ମୂଲିଆ ଭଳିଆ ଆଜି ବ୍ୟବହାର କଲା। ମୁଁ କିନ୍ତୁ ଗୋଟେ ବଡ଼ କଥା ମୁଁ ଶିଖିଗଲି।
ହଁ, କଣ କୁହ?
ମୁଁ ବି ହିରୋ ହେବି। ଭାଇ ଆସିବ, ଭାଇ ଆସିଲେ ସିଧା କିଲୋ ଆଣିକି ଠିଆ କରିଦେବି, ଘର ଅଧା ମତେ ବିକି, ମୁଁ ହିରୋ ହଉଛି।
ମଗନ ଗୋସାଇ ପୁରା ବର୍ବାଦ ହେଇଯିବ।
ନା।
ଘର ବିକିବା କଥା ତମେ କହିଲଣି।
ନା ନା, କିନ୍ତୁ ସତ କଥାଟା ହଉଛି ଟୁକୁନା ରେସ୍ପେକ୍ଟ ନାହିଁ ମୋ ବାବଦକୁ ତାର।
ଆଚ୍ଛା।
ସୁଟିଂ ସେଟ୍ରେ ଏମିତି ରାଗୁଛି ଯେ ଝିଅ ଗୁଡ଼ାକୁ ବାଡ଼ିଆ ପିଟା କଲା, ତମେ ବିଶ୍ୱାସ କରିପାରିବନି। ମାନେ ତମେ ଏତେ ଟିଙ୍ଗା ସେଇଟା ମୁଁ ଜାଣିନାହିଁ ସାର୍। ମୁଁ ଭାବୁଛି ନର୍ମାଲିଆ ଛୁଆଟା ଇରେ, ସିଏ ଝିଅ 12-15 ଥର ଖଣ୍ଡେ ଭୁଲ କରିଦେଲେ, ଆଉ ସେ ବୁଢ଼ା ସାଙ୍ଗରେ ସିଏ ଥାଏ। ଆଉ ଇଏ କହୁଛି ରୋଲ କ୍ୟାମେରା ଆକ୍ସନ।
అన్న, లైట్ అన్న ఇక్కడ. Okay okay, black black. ఏంటి గారు
ଆରେ ସେ ତେଲୁଗୁ ଲୋକ ବୁଝିପାରୁନାହାନ୍ତି ତୁ।
ఏంటి ఎక్కడండి?
ସେପଟକୁ ଯାଇ ଠିଆ
ఓకే ఓకే.
ଏ ମେକଅପ୍, ତୁ ସେଠୁ ଆସିଲେ ଆମେ ସୁଟ୍ କରିବା। ଜଲ୍ଦି ପଳେଇ ଏପଟକୁ, ସେଠି ଠିଆ ହେଇ ଗୋଟେ ବେପାର ଚଲିଛି। ଏନେକେ ନା ଲାଇଟ୍ ଦେଖାଉନି।
ତୁ ସିଏ ତ ସେଠି ଆକ୍ଟିଂ କରୁଛି, ଏଠି କ'ଣ ତୁ ଦେଖୁଛୁ?
ଏ ସେଟା
మానిటర్ ఎక్కడ? మానిటర్ ఎక్కడ?
ସେଟା ତୁ ବୁଝିପାରୁନୁ। ମୁଁ ସେଟାକୁ ସେଠି ଦେଖି, ଏଠି ମୋବାଇଲରେ ଦେଖିଲେ ଆସିଯିବ।
ଆଚ୍ଛା ଆଚ୍ଛା।
Ready ready ready.
ଯିବା।
ରେଡି.
Light, camera, action.
ମଶା ମଶା ମଶା, ଯେତେବେଳେ ଦେଖିବ ତମର ଖାଲି ମଶା। କାହିଁ କେବେ ତ ନାହିଁ ତମର ସାହିତ୍ୟ ଆଉ ଭୂଗୋଳ ଆଉ ଗଣିତ କଷା।
ତମେ ମତେ ଏତେ କଥା କୁହନି, ମୁଁ ସେଇଠି ଆଡଜଷ୍ଟ କରିପାରୁନି।
ହେ, କଟ୍ ଇଟ୍, କଟ୍ ଇଟ୍। ଆରେ ସେଟା ଆଜବେଷ୍ଟ ନୁହଁ, ସେଟା ହଉଛି ଆଡଜଷ୍ଟ କରିପାରୁନୁ। ଆଡଜଷ୍ଟ କରି କହିବୁ ନା ଆଉ। ଯିବା ଆଉଥରେ।
ହଁ।
Roll camera.
Stop sir. ఏంటి ఎక్కడ ఏంట్రా ఏం మైడి ఏంట్రా?
ବୁଝିପାରୁନୁ, ସିଏ କହୁଛନ୍ତି ତା ମୁହଁରୁ ଝାଳ ବୋହୁଛି, ଯାଇକି ପହଞ୍ଚ। କୁଆଡୁ ପଳେଇ ଆଉଛ ଗବ ଗାଣ୍ଡୁ। ଆଉ କେମିତି ଆମକୁ ନେଇ ସବୁ କାମ କରିବି ମୁଁ କିଛି ବୁଝିପାରୁନି, ବୁଝିଲୁ? ଏ ମେକଅପ୍ ଆଉଟ୍ ବେ, ଆଉଟ୍।
ପୁଣି ସେଟା ଆଉଥରେ କରିବୁ?
ତମେ ଟିକେ ରୁହ।
ହଁ।
ତମେ ଟିକେ ରୁହ।
ଆଚ୍ଛା, ଖାଲି ଟିକେ ଶୁଣ।
ହଁ?
ଏଇ ଯୋଉ ସେପଟେ ଯୋଉ ବୁଢ଼ା ହେଇକି ବସିଛନ୍ତି, ସିଏ ଆଗରୁ ସିନେମା ଫିନେମା କରିଛନ୍ତି?
ହଁ।
ଆଉ ତାଙ୍କ ଗୋଟେ
ହଉ ହେଲା, ଶୁଣ, ସୁଟିଂ ସରିଲା ପରେ ତମେ କଥା ହେଇ ଘରକୁ ଚାଲିଯିବ।
ଆଜ୍ଞା।
ବସ।
ସାର୍, ଖାଲି ଗୋଟେ ସାର୍ଙ୍କ ଯୋଉ ବଢିଆ ଡାଇଲଗଟା ସାର୍, ସେଇ ଯୋଉ କହିଥିଲେ, ସେଇ ଯୋଉ ନନ୍ଦୀ ଭାଙ୍ଗିଗଲା କନ୍ଦି ମୁହଁରେ।
ସେ ଯୋଉ ଫିଲ୍ମରେ ସେ ଡାଇଲଗ କଣ ସାର୍?
ଯାଉନୁ, କିଏ ବେ ତୁ?
ଏଇ ଡାଇଲଗ ଦୁଃଖୀ ରାମ ସ୍ୱାଇଁ ପରେ ଯଦି ଆଉ ଆମ ସିନେମା ଇଣ୍ଡଷ୍ଟ୍ରିରେ ଏକା ମୁଁ ଦେଖିଛି କୋଉ ଗୋଟେ କଳାକାର, ସିଏ ହଉଛନ୍ତି ସାର୍।
ବୁଝିଲ ଗୋସାଇ?
ହଁ।
ସିଏ ଯେତେବେଳେ କହିବେ।
ସାର୍, ଆଉ ଥରେ କହିଲେ ସାର୍, କହିଲେ।
ଯାଉନୁ, କିଏ ବେ ତୁ?
କେତେ ସୁନ୍ଦର। ତୋର କାମ କର, ମୁଁ କାହିଁ କାମଟା କାହିଁ ଅଟକଉଛି?
ଟିକେ ସାଇଲେଣ୍ଟ ହେଇକି ବସି ପଡ।
ଆଚ୍ଛା।
ବୁଝିଲ?
ହଁ।
ଯିବା, ରୋଲ କ୍ୟାମେରା ଆକ୍ସନ।
ଯାଉନୁ, କିଏ ବେ ତୁ?
କଟ୍ କଟ୍। କିଏ ହସିଲା?
ଡିରେକ୍ଟର ସାର୍।
କିଏ ହସିଲା? ୱେଟ୍, କିଏ ହସିଲା? ହସିଲା, ହସୁଛ ଏଠି ଠିଆ ହେଇକି? ଆଁ? ମୁଁ କାମ କରିବି, ତମେ ଆସିକି ଏଠି ଠିଆ ହେଇକି ହସିବ? ଆଁ? କଣ ଭାବୁଛ ମତେ ତମେ?
ଏ ଝିଅ ପିଲା ଗୁଡାକୁ କଣ ବାଡଉଛୁ କିରେ ଟୁକୁରା?
ଗୋସାଇ, ତମେ ଟିକେ ଚୁପ୍ କିଣି ବସ, ମୁଁ କଣ କରୁଛି ଦେଖ। ଏଇ, କଣ ଏଠି ଚାଲିଛି? ଆଁ?
ଆଚ୍ଛା, ଆଉ କହିବେନି ଆପଳିଆ, ସେ ଆଉ କହିବେନି। ଆଉ ତୁ ଗୋଟେ ଯା, ଛୋଟ ପିଲା, ସିଏ ଗୋଟେ କଣ ରାଗି ରୁଗି କହିଦେଲେ, ତୁ ଗୋଟେ ମୁଁ ଅଛି ନା ଗୋଟେ ନଥାନ୍ତି କି ତୁ? ସିଏ ତ ଏଇନା ସୁଟିଂ ବନ୍ଦ ଅଛି 2-3 ମିନିଟ୍, ସେ ଡାଇଲଗ କଣ ଜୀବନରେ କେବେ କଳାକାରଙ୍କୁ ପାଖକୁ ଦେଇକି ମୁଁ ସେ ମୁଁ ଦେଖିଛି ନା କହି।
କହି, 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 କହି।
ଯାଉନୁ, କିଏ ବେ ତୁ?
ମୁଁ ଡାଇରେକ୍ଟର, ମୁଁ ଏଠି ବସିଛି, ତମେ ମନେ ମନେ ସିନ୍ କରିସାରିଲଣି। କଣ ଭାବୁଛ ବେ? କଣ ଭାବୁଛ ତମେ? ହେ ଗୋସାଇ, ତମେ ଏପଟକୁ ଆସ, ଏପଟକୁ ଆସ। ସୁଟିଂରେ ଆସି ଗୋଟେ ଲୋକକୁ ମୁଁ କିଏ ବେ ତୁ? ବସ ଏଇଠି। ଚଲେଇଛନ୍ତି ଗୋଟେ ବେପାର। ଆଁ? ତମକୁ କହିଥିଲି ଆସିବ ତ 11ଟା ବେଳେ, ତମେ 11:30 ବେଳେ କାହିଁ ଆସୁଛ? ଆଁ? ଆସି ତାକୁ ଗୋଟେ, ସେ ଗୋଟେ ଆର୍ଟିଷ୍ଟ, ତାକୁ ଇଏ କରିସାରିଲଣି ଏଠି। ଆପଣ ବସିକି ଡାଇଲଗ କହୁନାହାନ୍ତି। ଆଁ? ପଇସା ଖର୍ଚ୍ଚ ହଉଛି ନା ଏଠି କଣ ମୁଁ ମସ୍ତି କରିବାକୁ ଆଇଛି? ଆଁ?
ସାର୍, ଲୋକମାନେ କହୁଛନ୍ତି ମୋର ସେ ଡାଇଲଗଟା ଶୁଣିବା।
ଓ, ଅତି ଗୋଟେ ଗଜପତିଟା ତ। ଆଁ, ପାଲାରେ ଗୀତ ଗାଉଥିଲ ତମେ, ତମକୁ ଏଠି ଚାନ୍ସ ଦେଲି, କଥାବାର୍ତ୍ତା କରିବ ମୋ ସାଙ୍ଗରେ। ଆଁ?
ଆରେ ରେ, ଗୋଟେ ଗୁରୁଜନ କଳାକାର ଏମିତି।
ସାଇଡ୍ ହେଇଯିବ। ତତେ କୋଉଠି ପୋଜିସନ ଦିଆଯାଇଥିଲା? କୋଉଠି ଦିଆଯାଇଥିଲା ପୋଜିସନ? ଆଁ? ତମକୁ ତ କୁହା ହେଲା ବସିବ, ସିନ୍ଟା ତିନି ଥର ବୁଝଉଛି, 15 ଥର, ସିଏ ଗୋଟେ ତା ଭିତରେ କୋଦଳଟେ ପୁରେଇ ଦଉଛି। ଆଁ, ମୁଁ କିଏ ଏବେ ତୁ? ଆଁ, ମତେ ଚିହ୍ନା ମୁଁ କିଏ ଏବେ? ମୁଁ ଆଡକୁ ଦେଖିକି ଆଉ ଡାଇଲଗ।
ନା ରେ, ସେ ତାଙ୍କ ଡାଇଲଗଟା ମୁଁ ଆଉ ମୋର ଭୁଲରେ ତାଙ୍କୁ କାହିଁ ଗାଳି ଦଉଛି? ଆସ। ଏତେ ରାଗୁଛୁ କଣ?
ଚାଲ, ଆକ୍ସନ। ଜାଣିନା ଗୋସାଇଁ, ଭାରି ଟେନସନ ଏଠି ହୋଇ ହେଇଯାଏ।
ଆଚ୍ଛା, ଯିବା। ଏଇଟା ଚାଲ ଚାଲ, ଏଇଥର କରିଦବ ମୋ ବାପରା ତ ରାଗୁଛି ପିଲାଟା, ତମେ କରିଦିଅ।
ଯିବା।
ସାରେ, କରିଦିଅ ଏଇଥର ତୁ ଦେ। ହଁ।
ଦିଅ, ଯିବା, ରୋଲ କ୍ୟାମେରା ଆକ୍ସନ।
ମଶା ମଶା।
କଣ ହୁଁ ହୁଁ ଥିଲା ଡାଇଲଗ ଭିତରେ? ହୁଁ ଥିଲା ତା ଭିତରେ? ଆଁ, ହୁଁ ଲେଖା ହେଇଛି ତା ଦେହରେ ହୁଁ? ଆରେ ମଶା ମଶା ମଶା, କେତେ ଥର ସେଇ ମଶା କଥା କୁହାଯିବ? ଆଁ, ଏଇ କଥାଟା କହିବେ, ତାପରେ ଅଙ୍କ କଷା, ତାପରେ ଭୂଗୋଳ କଷା, ହୁଁ ହୁଁ, ତା ଭିତରେ ହୁଁ।
ଆଜ୍ଞା ସାର୍।
ହୁଁ। ଦେଖା ଦେଖା, ଏଇଟାକୁ ମୋ ମୁଣ୍ଡ ଉପରେ। ଯିବା।
ଯିବା ସାର୍।
Roll camera action.
ମଶା ମଶା ମଶା, ତମର ସବୁବେଳେ ସେଇ ଗୋଟିଏ କଥା, କେବେ ତ ନାହିଁ ଗଣିତ।
ଗଣିତ ଗଣିତ?
ନାଇଁ।
ଅଙ୍କ କଷା। ଆରେ ଅଙ୍କ କଷା ଲେଖା ହେଇଛି।
ଅଙ୍କ କଷା।
ଗଣିତ।
ସାର୍ ସାର୍।
ଆଁ, ଭୂଗୋଳ ଇତିହାସ ତମେ ମନେ ମନେ ଗୋଟେ ସ୍କ୍ରିପ୍ଟ କରିଦବ ଆଉ କଣ?
ହଉ ସାର୍, ଏଇଥର ଯିବା।
ଆଁ, ଖାଲି ଲୋକ ଆସି ତମ ଏଠି ଅଟୋଗ୍ରାଫ ନେଇ ଯାଉଛନ୍ତି।
ଚାଲ ଚାଲ।
ଆଁ?
ଚାଲ ଚାଲ, ଆମେ ତ ସୁଟିଂ କରୁନୁ। ଛାଡ, ସେ ଗୋଟେ ବୟସ୍କ ଲୋକ, ଖରାଟା ଏତେ ଜୋର ହଉଛି ତାଙ୍କୁ।
କଣ ବୟସ୍କ ଲୋକ? ଆ 42 ବର୍ଷ ହବ, କଣ ବୟସ୍କ ଲୋକ?
ଏ ଟିକେ ପାଣି ଆଣିବ।
କହିଲା କଣ ବୟସ୍କ? ଓ, ପାଣି ନା କୋଲ୍ଡ ଡ୍ରିଙ୍କସ ଆଣିଦବ, ପିଇବ ଏଇନା। ତା ଗୋଟେ ସିନ୍କୁ ମତେ 2 ଦିନ ଗଲାଣି। ହୁଁ, ଅଙ୍କ କଷା କଷା କଷା, ଅଙ୍କ କଷା, ଅଙ୍କ କଷା, ଅଙ୍କ କଷା, ବୁଝିଲ?
ରାଗିନି, ଛାଡ।
ଆର୍ଟିଷ୍ଟ କୁଆଡେ? ଆର୍ଟିଷ୍ଟ।
ଡିରେକ୍ଟର କାର୍ଡ
ହେଲେ।
ଏ ତମର ଏତେ କଥା ଇଏ ସୁଟିଂରେ ମୁଁ ଜାଣିନାହିଁ। ମୁଁ ଭାବୁଛି ତମର ଖାଲି ନର୍ମାଲି ଆସିକି ଛୁଆ ଗଲେ ଗଲେ ନାଚୁଛ ହେଇଯାଉଛି ବୋଲି। ଏତେ ଥର କାଟୁଛ କାହିଁକି?
ହଉ ଛାଡ଼, ଟେନସନ ଛାଡ଼।
ଯିବା।
ଯିବା, ରୋଲ କ୍ୟାମେରା ଆକ୍ସନ।
ମଶା ମଶା ମଶା, ତମର ସେଇ ଗୋଟିଏ କଥା, କାଇଁ କେବେ ତ ନାହିଁ ସାହିତ୍ୟ, ଭୂଗୋଳ ଆଉ ଗଣିତ କଷା।
ତମେ ମତେ ଏତେ କଥା କୁହନି, ମୁଁ ସେଠି ଆଡିକ୍ଟେଡ କରିପାରୁନି।
କଣ? ସେ ଗୋଟେ ବାହାର ଲୋକ ଆସି ଧରୁଛି ଆଡିକ୍ଟେଡ। ଆଡଜଷ୍ଟ।
ମା, ସେଟା ପୁରା ଆଡଜଷ୍ଟ।
ଆଡଜଷ୍ଟ କହି ଶିଖିନୁ ତୁ? ଆଡଜଷ୍ଟ କହି ଶିଖିନୁ ତୁ? ପାଠ ବସୁନୁ।
ମାରିବୁନି ତାକୁ, ତୁ ମାରିବୁନି ତାକୁ, ତୁ ମାରିବୁନି ଆପଳିଆ।
ଆଡଜଷ୍ଟ କହିପାରୁନି ଗୋଟେ ପିଲା, ତାକୁ ମାରିବ କଣ ମ? ଆଁ, ଜୋତା
ରହ ତୁ, କଣ ଇଏ, କଣ ଇଏ, କଣ ସେ ଜାଣିନାହିଁ, ଆଉ ଜାଣିନାହିଁ ପିଲାଟା ଆଉ।
ଡିରେକ୍ଟର ଗାଡ଼ି କୁଲଡ କୁଲଡ।
ଗୋଟେ ସିନ୍କୁ ପାଞ୍ଚ ଥର କଲାଣି। ଯିବା, ରୋଲ କ୍ୟାମେରା ଆକ୍ସନ।
ମଶା ମଶା ମଶା, ତମର ସେଇ ଗୋଟିଏ କଥା।
ଆରେ ସେଟା ମତେ ଦିଅ। ଆରେ ସେଟା କାହିଁ ଧରୁଛ? ଆରେ ଏଟା ତମକୁ ଫୋପାଡ଼ିଲି ତମେ।
ଏଟା କଣ ମଶା ମଡ଼ା ବ୍ୟାଟ୍? ଆଁ, ମଶା ମଶା ମଶା। ଗୋଟେ ସିନିୟର ଆର୍ଟିଷ୍ଟ, ବୁଝେଇବି ତ ମୁଁ। ଆଉ ଗୋଟିଏ ଟେକ୍ ନେବି, ଯଦି ଭୁଲ କଲ ପ୍ୟାକଅପ୍ ହବ।
ଏଇ ପିଲା, ଟିକେ ମନ ଦିଅଲ, ସେ ରାଗି ପିଲାଟା ମୁଁ ଦେଖୁଛି। ଆଉ ତମେ ସାର୍ ଗୋଟେ ବୟସ୍କ ଲୋକ ହବ, ମୁଁ ତମକୁ ସାର୍ ଗୋଟେ କେଡ଼େ ବଢ଼ିଆ ଆର୍ଟିଷ୍ଟ କହୁଥିଲି।
ଟିକେ ରହିଲ, ଟିକେ ରହିଲ। ଛତାଟା କାହା ମୁଣ୍ଡରେ ଦେଇଛୁ? କାହା ମୁଣ୍ଡରେ ଦେଇଛୁ ଛତା?
ହଁ, ଦିଅ, ଏଥର କରିଦିଅ, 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 କରିଦିଅ।
ଛତା କାହା ମୁଣ୍ଡରେ ଦେଇଛୁ?
ଟୁକ୍।
ସବୁ ସାଇଲେଣ୍ଟ, ଯିବା ଆଉ ଥରେ। Roll camera action.
ମଶା ମଶା ମଶା, ତମର ସେଇ ଗୋଟିଏ କଥା, କାହିଁ କେବେ ତ ନାହିଁ ସାହିତ୍ୟ, ଭୂଗୋଳ ଆଉ ଗଣିତ କଷା।
ତମେ ମତେ ଏତେ କଥା କୁହନି, ମୁଁ ସେଇ ଭିତରେ ନିଜକୁ ମ୍ୟୁଚୁଆଲ କରିପାରୁନି।
ମ୍ୟୁଚୁଆଲ କି ମ୍ୟୁଚୁଆଲ? ଆବେ ସେଟା ଆଡଜଷ୍ଟ କେତେ ଥର କହିଲିଣି? ଆଁ, ମ୍ୟୁଚୁଆଲ କରିକି ଚଳି ପାରୁନି, କେମିତି କାମ ହବ ଆ ଭିତରେ?
ସାର୍, ଆଉ ଥରେ ଟ୍ରାଏ କରିବା, ହେଇଯିବ।
57ଟା ଟେକ୍ ପରେ ଆଉ ଟେକ୍ ନାହିଁ, ପ୍ୟାକଅପ୍।
ପେକ ମାନେ କଣ?
ପେକ୍ ଅପ୍।
ଆରେ,
ବେଡ଼ିଂ ବସ୍ତା ନେଇ ବାନ୍ଧ, ଘରକୁ ଯାଅ।
ତାମାନେ ସରିଗଲା ତା ସୁଟିଂଟା ସରିଗଲା।
ସରିଗଲା।
ସରିଗଲା ନା ସେ ଟୋଟାଲ ସାରିଦେଲା?
ନା ନା ନା, ଫିଲ୍ମ ସରିନି,
ନା ନା,
ଆଉ
ସେଟା ଆଜିର ସୁଟିଂଟା ସରିଲା।
ତାର ସେତିକି ଥିଲା, ସିଏ ଆକ୍ଚୁଆଲି ସରିଯାଇଥାନ୍ତା।
ଆଚ୍ଛା,
ସେତେବେଳେ ସୂର୍ଯ୍ୟ ବୁଡ଼ୁ ବୁଡ଼ୁ ହେଲାଣି, ବୁଡ଼ୁ ବୁଡ଼ୁ ହେଲାଣି। ମୁଁ କହି ସିଏ ମୋତେ କହିଥିଲା ସୂର୍ଯ୍ୟ ବୁଡ଼ିଲେ ସରିଲା, ତାଙ୍କର ଦିନର ସୁଟିଂ ସେଟା।
ସରିଲା। ଓହୋ,
ସେଇଟାକୁ ବେଶୀ ଘସର ମସର କରୁଥିଲା, ଗୋଟେ ଫିଙ୍ଗା ଫୋପଡ଼ା କରିକି ରାଗା ରାଗି କହିଦେଲା ଖାତିର ଦେଖିକି। ଆଉ ସେଠି ଯୋଉ ଆସିଥିଲା କିଏ ଚାକର ବଡ଼, ସିଏ ମୋତେ କହିଲା ଯେ ମୋତେ ନେଇକି ସିନେମାଟେ କଲେ ଚଳିବ।
ହୁଁ, ଆଚ୍ଛା,
କାହିଁକି ମୋତେ ଟୁକୁନା ସେଇଠି ସେଇ ଯୋଉ ଆର୍ଟିଷ୍ଟ ଆସିଛନ୍ତି ତାଙ୍କ ସାଙ୍ଗରେ ମୁଁ ଏମିତି କଥା ହଉଛେ ଯେ ଆଜ୍ଞା ସେଇ ଡାଇଲଗ୍ଟା ମୋତେ ଟିକେ କୁହନ୍ତୁ, ବୁଝିପାରିଲେ? ସେ ଡାଇଲଗ୍ଟା କହୁଥାନ୍ତି।
ସେଇ ଡାଇଲଗଟା।
ହଁ, ତାପରେ ସେଇଠୁ ସେ ଚାକର ବଡ଼ ପାଖକୁ ଗଲି, ସେ କଥାଟା କହୁ ଶୁଣ। ମୁଁ ଗଲି, କହିଲି ସେ ବୁଢ଼ା ବାବୁ ବସିଛନ୍ତି। ମୁଁ କହିଲି ଆଜ୍ଞା ନମସ୍କାର ସାର୍, ଗୋଟେ ପାଖରେ ବସିଛନ୍ତି ଆପଣଙ୍କୁ ଦେଖିଦେଲି ହେଲା ମତେ ସେ ଡାଇଲଗ୍ଟା ଟିକେ କହୁନାହାନ୍ତି ଆଉ।
ନା ବେ, ସେ ପାଟି କରି, ସେ ଡେଙ୍ଗା ପାଟି କରିବ।
ହଁ, ଆପଣ ଧୀରେ ଧୀରେ କହୁନାହାନ୍ତି।
ଯାଉନ।
ବଢ଼ିଆ ଡାଇଲଗ୍ ସାର୍, ଆଉ ଥରେ କହୁନାହାନ୍ତି।
ନା, ସେ ପୁଣି ବିଗିଡ଼ିବ।
କିଛି ବିଗିଡ଼ିବ, ଧୀରେ କହିକି।
ମୁଁ ଯାଉନୁ।
ଏ ମଗନ, କଣ ସେଠି ଚାଲିଛି?
କିଏ ବେ ତୁ?
ଏପଟକୁ ଆସୁନା, ମୁଁ ତମକୁ କହିଲି ଏଠି କଥାବାର୍ତ୍ତା କରିବି।
ହଁ ହଁ ହଁ,
ହଁ, ଏଇ ଯା ସେପଟ ଚାଲ। ଏ, କଣ କଥା ହଉଥିଲ ବୋଧେ?
ହଁ, ଟିକେ ସେ ଗୋଟେ
ଇଏ ହେଉଛି ଆକ୍ଚୁଆଲି ମୁଁ ଯୋଉ ସିନେମା କରୁଛି, ଇଏ ହେଉଛନ୍ତି ତାର ହିରୋ, ବୁଝିଲେ? ଚାକର ବଡ଼।
କ'ଣ
ଚାକର ବଡ଼ କାହିଁ କହିଲେ?
ଚାକର ବଡ଼ କ'ଣ?
ମାନେ ମୁଁ ଦେଖିଲି ପ୍ରଥମ, ମୁଁ ଯେତେବେଳେ କାଷ୍ଟିଂ ଆରମ୍ଭ କଲି, ସେତେବେଳେ ଦେଖିଲି ଯେ ଅନୁଭବ ମହାନ୍ତିଙ୍କ ଭଳିଆ ଦେଖାଯାଉଛନ୍ତି, ଆଉ ଚାରି ପାଞ୍ଚ ଜଣ ଆସି କରୁଛନ୍ତି, ସେମାନେ କ'ଣ ଫ୍ଲପ୍, ପାରିଲେନି,
ପାରିଲେନି, ତା ଭଳିଆ ଦେଖାଗଲେ ସେମିତି କେମିତି ପାରିବେ?
କେମିତି ପାରିବ? ତ ତାପରେ ମୁଁ ଯେତେବେଳେ ବାବୁସାନଙ୍କ ଆଡ଼କୁ କଥାଟା ନେଲି,
ଅସୁବିଧା ହବ ଟିକେ,
ହୁଁ,
ମୁଁ ଦେଖିଲି ସିଏ ହେଲେ ବାବୁ, ବାବୁର ଅପୋଜିଟ୍ କ'ଣ?
ଚାକର
ରାଇଟ୍ କଥା। ଚାକର। ସିଏ ହେଲେ ସାନ, ତାର ଅପୋଜିଟ୍ କ'ଣ?
ଇଏ ବଡ଼
ବଡ଼, ଚାକର ବଡ଼। ତାଙ୍କର ଦେଖିବ ଗାଲ ଭିତରକୁ ପଶି ଯାଇଛି।
ନା ନା, ସିଏ ଜିମ୍ ଫିମ୍ ଯାଇକି ସେ ଟୋକା କ'ଣ ଗାଲ ଫାଲ ପଶେଇଛି।
ହଁ, ସିଏ ଅଲଗା ମୁଭି କରିବେ ଏଇନା।
ହଁ,
ସେ ଚକୋଲେଟ୍ ବୟ କିଏ ହବ, ଇଏ ହବ।
ଆଚ୍ଛା,
ତାଙ୍କ ପେଟ ଏଇନା ସିକ୍ସ ପ୍ୟାକ୍, ଆଙ୍କର ଏଇନା ଦେଖ ଫ୍ୟାମିଲି ପ୍ୟାକ୍, ପୁରା କଦଳୀ, ମାନେ ଯୋଉ ଇଏ କହନ୍ତି କ'ଣ ସେଟା, କଖାରୁ ଭଳିଆ ପେଟ ବଢିଯାଇଛି।
ତମେ ଯାହା ବି କୁହ ସେଗୁଡ଼ାକୁ ଛାଡ଼।
ଏଇଟା ସାର୍ ବାହାର ଲୋକ ଟିକେ।
କିଛି ନାହିଁ, ଆମ ନିଜ ଲୋକ। ଆଚ୍ଛା, ଏଇଆ ହେଲା କଥା। ତ ଇଏ ହେଲା ଆମ ସିନେମାର ହିରୋ ଅବଶ୍ୟ।
ତୁ ଯାଉନୁ, ତୋର ସୁଟିଂ କରିବୁ, ମୁଁ ମୋ କଥାବାର୍ତ୍ତା ହଉଛି।
ହଁ,
ଓ ସାର୍, ମାନେ ଆପଣ ତାଙ୍କ ରିଲେଟିଭ
ଆଉ ବସୁନାହାନ୍ତି
ଦେଖିକି କଥା ହବା।
ନା କ'ଣ?
ଆଜ୍ଞା।
ଓକେ
ସିଏ
ରିଲେଟିଭ ସାର୍?
ଓକେ
ଆମରି ଘରେ ରହିଛି, ଆମ ଘରଟା ଯୋଉ ଭଡ଼ା ଦିଆହେଇଛି ସେଇଥିରେ ଏଇ ଟୁକୁନା ରହୁଛି।
ଓହୋ, ହଁ, ସାର୍
କ'ଣ ସୁଟିଂ ଫୁଟିଂ ତା ଘର କଥା ତାର ଚଲେଇଛି। ଆଉ
ନାଇଁ, ସିଏ ତ ବଡ଼ ଡିରେକ୍ଟର ନୁହଁ।
ତମକୁ ପଇସା ପତ୍ର କେତେ ଟଙ୍କା ଦଉଛନ୍ତି?
ନାଇଁ ଆଜ୍ଞା, ପଇସା ଗୋଟେ ୟୁଟ୍ୟୁବ କଥା, ଆଉ କ'ଣ ପଇସା ପତ୍ର।
ଏଇଟା କ'ଣ ଆଜି ଫିଲ୍ମ ସୁଟିଂ ହଉଛି ନା କ'ଣ?
ମୁଁ ବି ଏପର୍ଯ୍ୟନ୍ତ ଜାଣିନି କ'ଣ ସୁଟିଂ ହେଉଛି।
ହଁ,
ମୁଁ କାଲି ରାତିରେ ଶୋଇଥିଲି, ମୋର ଗୋଟେ ଅଷ୍ଟମ ପରି ପ୍ରୋଗ୍ରାମ ଆଟେଣ୍ଡ କାଲି କରିଥିଲି ରାତିରେ। ଯୋଉ ହଁ, ପାଲା ଦାସକାଠିଆ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ଅଷ୍ଟମ ପରି ଏକୋଇଶା ଫେକୋଇଶା ପର୍ଯ୍ୟନ୍ତ।
ସେଗୁଡ଼ା ବି ଯାଉଛ ଅଷ୍ଟପହରି ଫଷ୍ଟପହରି? ଆମର ଯେତେବେଳେ ଯେତେ ଆମର ଝିଅ ପିଲା ଗୁଡ଼ା ରହୁଛନ୍ତି, ପୁଅ ପିଲା, କାହା ଜନ୍ମଦିନ ଫନ୍ମଦିନ ଡାକିଲେ ଯିବ?
ହଁ, ଯିବି ଯିବି।
ମୁଁ ଆଜ୍ଞା କଳାକାର ଲୋକ ଜାଣିଛନ୍ତି ନା ନାଇଁ?
ନାଇଁ।
ଆଉ ମୁଁ କଳାକାର, ମୁଁ ପୁରା ଆମ ଏରିଆ ଖଣ୍ଡକରେ ବିସ୍ତାର କଳାକାର ମୁଁ।
ଭାରି ବଢିଆ ହେଲା, ଭାରି ବଢିଆ ହେଲା, ଭାରି।
ହଁ,
ମାନେ ସାର୍, ମୁଁ ଆକ୍ଚୁଆଲି ମତେ ଲାଗୁଛି ଯେ ମୁଁ ଆପଣଙ୍କ ଭଳି କଳାକାରଙ୍କ ସାଙ୍ଗରେ ବସି, ଯାହାହେଲେ ଆଜ୍ଞା ଆପଣ ସିନିୟର ଲୋକ ଆଜ୍ଞା।
ଏ ନା ମ, ଛି କଣ ଛୋଟ କରୁଛନ୍ତି?
ଆଉ ନାଇଁ ସାର୍, ଏଇଟା ଆମ ଲାଇନର କଥା ଆକ୍ଚୁଆଲି, ଆମେ ସିନିୟର ମାନଙ୍କୁ ଭାରି ସମ୍ମାନ ଦିଆ ହୁଏ।
ଏ ନା ମ ଆଜ୍ଞା, ମତେ ଆପଣ ଛୋଟ କରୁଛନ୍ତି, ବସୁନାହାନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ ମୁଁ କ'ଣ କହୁଥିଲି କି, ଆଉ ଆପଣ ତ ଆକ୍ଟିଂ କରୁଛନ୍ତି, ଆପଣ କଳାକାର ଲୋକ, ଦେଖିଲେ ଜଣା ପଡ଼ିବ।
ନା, ମୁଁ କରୁନି, ମୁଁ ଗାଁରେ କରୁଥିଲି ନା ମୁଁ କ'ଣ?
ଆପଣ ଗୋଟେ କାମ କରନ୍ତୁ, ଗୋଟେ ସିନେମାଟେ କରନ୍ତୁ, ଆପଣ ସେଥିରେ ମେଜର କ୍ୟାରେକ୍ଟରଟା କରିବେ, ଦେଖିବେ ଯଦି ଓଡ଼ିଶା ହଲି ନ ଗଲା କହିବେ।
ମୁଁ ହିରୋ ହେବି?
ହିରୋ ହେବେ ନା, ଗୋଟେ ଲିଡ୍ କ୍ୟାରେକ୍ଟର ନବାଜୁଦ୍ଦିନ ସିଦ୍ଦିକି, ଏ ଆମର ହିନ୍ଦୀର ଷ୍ଟାର ମନୋଜ ବାଜପେୟୀ, ହିନ୍ଦୀର ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ହିରୋ ହେଉଛନ୍ତି, କିନ୍ତୁ ତାଙ୍କୁ ନେଇ ଫିଲ୍ମ ଯାହା ବି ଚାଲିଛି, ତାଙ୍କ ସେ ଲିଡ୍ କ୍ୟାରେକ୍ଟର କି ନାହିଁ?
ଆଉ ସେ କିଏ? ସେ କିଏ? ଅମିତାଭ ବଚ୍ଚନ।
ଆପଣ ସେମିତି ଗୋଟେ କ୍ୟାରେକ୍ଟର କରିବେ, ରସୁଲଗଡ଼ ଛକରେ ଗୋଟେ ହୋଲ୍ଡ ମାନେ ହୋର୍ଡିଂ, କଟକରେ ଗୋଟେ ଟୋଟାଲି ଆପଣ ଏମିତି ଠିଆ ହେଇଥିବେ।
ମୋର ମୁହଁ ମାରିବ। କଣ ବେ?
ସାର୍, ଆପଣ ଟୋଟାଲି ଏମିତି ଏମିତି ଠିଆ ହେଇଥିବେ, ଏମିତି ଠିଆ ହେବେ, ଟୋଟାଲ ଯେମିତି ଠିଆ ହେଇପାରିବେ।
ମତେ ପଇସା ପତ୍ର ମାଗିଲେ ମୁଁ କଣ ମାଗିବେ ନା?
ମୁଁ କହୁଛି, ଆମର ଗୋଟେ ଖର୍ଚ୍ଚ ଗୋଟେ ମିନିମମ୍ ବଜେଟ୍ ଧର 20 ଲକ୍ଷ ହେଲା, 30 ଲକ୍ଷ ହେଲା, 25 ଲକ୍ଷ ହେଲା। ଆପଣ ବେପାରୀ ଲୋକ ଆଜ୍ଞା, ଘର ବାଡ଼ି।
ମୁଁ ଏତେ ପଇସା ପାରିବିନି ମୁଁ କାହିଁକି?
କେତେରେ ହବ?
8 ଲକ୍ଷ ଖଣ୍ଡେ ଟଙ୍କା ମୁଁ ଆମର ମୋ ଭାଗ, ଆମର ଯୋଉ ଜାଗାଟା ଅଛି ଦି ଭାଗ କରିଦେଲେ ଭାଗ ମୁଁ ବିକିଦେବି।
ଛାଡ଼ନ୍ତୁ, ତମର ନାହିଁ କି ମୋର ନାହିଁ, ଟଙ୍କା 10ରେ କରିଦେବ।
ଲକ୍ଷରେ?
10 ଲକ୍ଷ।
ନା, ଫାଇନାଲ କଥାଟା ଫାଇନାଲ ମୁଁ ପୁରା ବାହାରିବି।
କଥା ଫାଇନାଲ। କିନ୍ତୁ ତାଙ୍କୁ କହିବେ।
କାହାକୁ?
କିଛି କାମ ଜାଣିନି।
ନା, ସେ କାହିଁ କହିବ?
ସେ କିଛି ଜାଣିବନି।
ମାନେ ଡାଇରେକ୍ଟର ସେ ନୁହଁ?
ସିଏ ଡାଇରେକ୍ଟର ନୁହଁ, ସେ ଆଉ ଗୋଟେ ଆସିଷ୍ଟାଣ୍ଟ ଅଛି, ସେ ସବୁ କାମ କରୁଛି, ଆର ଖାଲି ନାଁ ଯାଉଛି। ଆପଣ ଯାହା ବି କରିବେ ମୋତେ ସିଧା କହିବେ, ଆପଣଙ୍କ ମୋ ଭିତରେ ଡାଇରେକ୍ଟ କଥାବାର୍ତ୍ତା।
କଥା ୟାଠାରୁ ଭଲ ଅଛନ୍ତି ତ?
ଆମ ବଢ଼ିଆ। ଗୋଟେ କାମ କରନ୍ତୁ, ଆଜି ଟଙ୍କା 20,000 ଖଣ୍ଡେ ଆଡ଼ଭାନ୍ସ ଦେଇଦିଅନ୍ତୁ।
ଆଜ୍ଞା?
ଗୋଟେ 20,000 ଖଣ୍ଡେ ଆଡ଼ଭାନ୍ସ ଦେଇଦିଅନ୍ତୁ ତ।
20? ମୁଁ ତ ସାଙ୍ଗେ ସାଙ୍ଗେ ଦେଇପାରିବିନି, ତମ ମୋତେ ଦବ ଫୋନ୍ ନମ୍ବର, ମୁଁ ଯାଇକି ପଠେଇଦେବି।
ନା ନାଇଁ, ଶୁଣନ୍ତୁ।
ନା, କାରଣ ତା ଦ୍ୱାରା ପ୍ରୁଫ୍ ରହିବ ନା।
ଆମର ଆମେ 10 ଲକ୍ଷ ଦେଖିଲେ ଆପଣଙ୍କୁ TDS tax ଫ୍ୟାକ୍ସ ପଡ଼ିବ କି ନାହିଁ? ଆମର 5 ହାତରେ 5 ପଛରେ।
ବାସ୍।
ହେଲା କି? ଟଙ୍କା 20 ବରଂ 10 ପଛରେ ପଠେଇବେ। ଏବେ 10,000 ଟଙ୍କା ଦେଲେ କ'ଣ, ମୁଁ ରାଇଟରକୁ ଫୋନ୍ କରିବି ଧଇଁକି, ସେ ଜାଣିବ ନା ଗୋଟେ କାମ ଆଇଲା, ସେ ଧଡ଼କିନି ବସିବ ପ୍ରମାଣ ରହିବା ଦରକାର।
ଆମ ସିନେମା କେବେ ଆରମ୍ଭ?
ଆଜି ହେଲା କେତେ ତାରିଖ? ଆଜି 19 ବୋଧେ। 19 ହେଲେ ଆମର 12 ଦିନ, ସ୍କ୍ରିପ୍ଟ 4 ଦିନ ଲାଗିବ, ହେଲେ 25 ଟଙ୍କା ଆରମ୍ଭ କରିଦେବା, ଆଉ କ'ଣ?
25?
On the floor.
Final?
Final ଆଜି କରିଦେବା।
ଦେଖିଲ?
ଦେଖିଲ।
ଆଜି କେଡ଼େ ବଡ଼ କଥା।
ମାନେ ଦେଖନ୍ତୁ, ଗୋଟେ ଭଗବାନଙ୍କର କି ଯୋଗ।
କଣ ମୁଁ କଳାକାରକୁ ଆଜି ଗୋଟେ
ନାଇଁ ଆଜ୍ଞା, ସବୁ ସେ ଈଶ୍ୱର।
ନା।
ଭାଇ, ଟିକେ କଳା
ଗୋସାଇଁ।
ଆଉ ଭଲରେ।
ହଁ, କହୁଥିଲ କି?
ହଁ, ତୁ କଣ ମତେ ସୁଟିଂ ଦେଖାଉଛୁ କି ରେ? ୟା ପରେ ମୁଁ ତତେ ଦେଖେଇବି ସୁଟିଂ କାହାକୁ କୁହନ୍ତି, ଷ୍ଟାର କାହାକୁ କୁହନ୍ତି।
ସତରେ ନା କଣ?
ତା ମାନେ ତମେ ସିନେମା କରିବ?
ଆଉ କଣଟା ତା ଏତେ କଥା କହିଲା ପରେ ବୁଝିଲ କଣ? ବର୍ତ୍ତମାନ ମୋର ପୁରା ଫାଇନାଲ। ମୁଁ ଆସି ମାନେ ଆଜି ସକାଳେ ବର୍ତ୍ତମାନ ଯାଉଛି, ମୁଁ ବ୍ୟାଙ୍କ ତା ଆକାଉଣ୍ଟକୁ ପଇସା ପଠେଇବି 10,000।
ତମେ ଗୋସେ ଫିଲ୍ମ କରିବ, ବର୍ବାଦ ହେଇଯିବ। ତମେ ସେ ଲାଇନ୍ ବିଷୟରେ ଜାଣିନ। ଆଜିକାଲି ଫିଲ୍ମ ସୁଟିଂ କଲେ ହଲ୍ରେ ପଡ଼ିବା ପାଇଁ ବହୁତ କଷ୍ଟ ହେଉଛି। କେତେଟା ହଲ୍ ତମେ ଚିନ୍ତା କରୁଛ ତ? ଫିଲ୍ମ ପଡ଼ିବ ନାହିଁ।
ମତେ
ଆଉ ଯୋଉ ଘରଟା ପାଇଁ ତମେ ରଙ୍ଗ ଦେଖୁଛ, ତାକୁ ଯୋଉ ବିକି ଭାଙ୍ଗି ଯୋଉ କହିଦେଲ, ଭାଇ ଆସିଲେ ମୁଁ ଅଧା ତାକୁ ବିକିବି, ସିନେମା କରିବ, ବର୍ବାଦ ହେଇଯିବ।
ସିନେମା କରିବି ସେଇଥିରେ। ତାହେଲେ ଏତେ ହଜାର ହଜାର ଲୋକ ସିନେମା କାହିଁ କରୁଛନ୍ତି? ଏଗୁଡ଼ା ତମେ ହିଂସୁକୁଟିଆ।
ନା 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 ନା, ସେମାନଙ୍କର ଶୁଣ, ସେମାନଙ୍କର କଳା ପଇସା ଅଛି।
ଭଲ କଥା କୁହାହଉଛି, ହେଲା।
ଏଟା ଖଣି ମାଲିକ କିଏ କ'ଣ ହେଇଥିବ, କୋଉଠି କିଏ
ମୁଁ କଳା ମାରିଦେବି ପଇସାରେ, ପଇସାରେ କଳା ମାରିଦେବି।
ସେ କଳା ନାହିଁ, ଯୋଉଟା ମାନେ ପୁରା କଳା ପଇସା ଯୋଉଟା ଆସେ ପୁରା ଏକଦମ, ଯୋଉଟା ମାରିକି ଆଣନ୍ତି, ଯୋଉଟା ଓଡ଼ିଆରେ ଖାଣ୍ଟି ଓଡ଼ିଆରେ କୁହନ୍ତି।
ଦେଖା ପଇସା ନୁହଁ।
ନା, ସେଟା ଲୁଚେଇକି ଯୋଉ ପଇସା ଆଣନ୍ତି, ସେଇଟାରେ ଫିଲ୍ମ ସେମାନେ କରନ୍ତି।
ଲୁଚା ପଇସା।
ଏଟା ଅର୍ଜିତ ଧନ, ତାକୁ ତମେ ବିକିଦବ ବୋଲି କହୁଛ?
କାଇଁ ମୋର ଇଚ୍ଛା କହିଲ, ମୁଁ ଗୋଟେ କଳାକାର ଲୋକ ଅଛି।
କଳାକାର ଲୋକ ଯଦି ତମେ ଏ ଟୁକୁନା ତାର ଯୋଉ କରୁଛି ୟୁଟ୍ୟୁବ ଚ୍ୟାନେଲରେ, ସେଟାରେ କରୁନ।
କି ଶଳା ତାଙ୍କ ଭଳିଆ ସିନେମା କରିବି ମୁଁ? ଇଏ ଭଳିଆ ବିକଳିଆ।
ସିଏ ସିନେମା କରୁନି।
ଖାଇବା ଲାଗି ଦଉନି।
ଆରେ ସେ ୟୁଟ୍ୟୁବରେ ଗୋଟେ ଛୋଟ ଛୋଟ
ହଁ।
ତୁ ତୋର ଯାହା କରୁଛୁ, ତୁ ତୋର ସେଥିରେ ପଇସା ପାଉଛୁ କରୁଛୁ ନା, ଖାଇବା ଲାଗି ଦଉନି। ମୁଁ ଗଲା ବେଳକୁ ସେ ଛୁଆ ଯୋଉ ବିକଳ ହେଇକି ମୋ ସାଙ୍ଗରେ କହିଲେ, ମୋ ଆଖିରେ ଲୁହ ପଳେଇ ଯାଉଛି କହିଲା ବେଳକୁ।
ତ ତମେ କେତେ ଟଙ୍କା ଏମିତି ଦେଲ ସେଠି?
ଲୋ ଶୁଣୁନ, ଆମରି ଛୁଆ ଗୁଡା ନା, ଆମ ଗୁରୁମା ଆଉ ସେ ଝୁମା ଆଉ ଟିକି ପିଲାଟା ସେ କିଏ?
ଲିମୁନୁ।
ଲିମୁନୁ, ହଁ।
ସିଏ ମୁଁ ବସିଛି, ଆସିକି ପହଞ୍ଚିଗଲେ ଆଉ।
ଗୋସେଇ, ଗୋସେଇ, ଶୁଣୁନ, ଆମକୁ ଖାଇବାକୁ ଦେବେ।
ଅର୍ଡର କର, ଆମେ ଖାଇବୁ।
ଆରେ ତୁ ରୁହ, ବଣି ବସାର ସାପ ପଶିଲା ଭଳିଆ ଗୋଟେ ହଉଛ। କଣ ହେଇଛି ମତେ କହିଲେ, କଣ ହେଇଛି?
ଗୋସେଇ ଶୁଣ।
ରୁହ ଟିକେ, ଇଏ କହିସାରୁ ଜଣ ଜଣକା କହିବ, କହ।
ଆଉ କଣ କହିବି କହିଲ? ଦେଖ, ଆମକୁ ସକାଳୁ ତ ତମେ ଡାକିଲ, ଟୁକୁନା ଭାଇ ଡାକିଲେ, ତ ଆମକୁ ଟିକେ ଖାଇବାକୁ ଭଲ କି ଦବା କଥା ନା?
କାହିଁକି ସକାଳେ ପୁରା ସେ ଟିଫିନ ଆଣିଦେଲା।
ସକାଳେ ଟିଫିନ ଇଡଲି ଆଣିଥିଲେ, ତାକୁ ଏମିତି ଆପଣ କାନ୍ଥରେ ମାରିବେ, ଇଟା ଗଳି ପଡିବ, ଏତେ ଟାଣ ବାସି।
ସେ ବରାଟାକୁ ମୁଁ ଖାଇଦେଲି ଯେ ମୋ ପେଟ ଗ୍ୟାସ୍।
ମୁଁ ତ ଖାଇଲିନି ସେ ବରା।
ଡାଇରେକ୍ଟର ହେଇକି ତ ବଡ ଜୋର ବାଲିକି ଦେଖୁ ପିଟି ପକେଇଲା ଲିମୁନୁକୁ।
ଖାଇବା ପିଇବା ଜମା ନାହିଁ, ହାତ ଉଠେଇଦେବେ ଟିକେ।
ମତେ ଜୋତାରେ ବାଡେଇଲେ, ତମେ ଦେଖିଛ ଟି?
ଗୋସେଇ, ଗୋସେଇ, ଜୋରେ ଭୋକ ହଉଛି, ଆମ ପାଇଁ ଖାଇବାକୁ
ଜାଣିଛ ନା?
ମୁଁ କଣ କରିବି କହୁନୁ?
କଣ କରିବ ଗୋଟେ କଣ
ଆଲୋ, ଆମେ ପୁରା କଥା କଣଥିଲେ, ମଗନ ଗୋସାଇଁ ଆସିଛନ୍ତି ମାନେ ଆମ ଖାଇବା କଥା ନିଶ୍ଚିନ୍ତ ବୁଝିବେ। ଗୋସାଇଁ,
ମତେ ବହୁତ ଭୋକ ହେଲାଣି, ମୁଁ ଯଦି ତମ ଝିଅ ହେଇଥାନ୍ତି।
ଆମେ ଯଦି ତମ ଭଉଣୀ କି ଝିଅ ହେଇଥାନ୍ତୁ।
ହଁ ଲୋ, ଗୋଟେ ହେଲା ଗୋଟେ କଥା, ଗୋଟେ ଛୁଆ ତମେ ଖାଇନ ଆଉ।
ମୋ ପାଇଁ ବିରିୟାନୀ ମଗେଇଦବ, ଚିକେନ।
ମୋ ପାଇଁ ଗୋଟେ ପିଜ୍ଜା।
ମୋ ପାଇଁ ବର୍ଗର।
ଅଧା ଘରେ ଖାଇବି ଆଉ ଅଧା ଏଇଠି ଖାଇବି।
ହଉ।
ହଁ, ମୋ ପାଇଁ ବିରିୟାନୀ।
ହଉ ତାହେଲେ, ହଉ।
ବାପାରେ।
ଆଜ୍ଞା ସାର୍, ଭଲ ଡାଇଲଗଟା କହିଲେ।
କଣ?
ଡାଇଲଗଟା କହିଲେ।
ନାଇଁ, ମୋ ପେଟରେ ଚୁହା ଦୌଡ଼ିଲାଣି ବର୍ତ୍ତମାନ। କଣ ମଗଉଛୁ ତୁ?
ମୁଁ ସାର୍ କାଇଁ, ଏ ପିଲାଟିଏ କଣ କହୁଥିଲେ, ମୋ ପାଖରେ ପଇସା କାଇଁ।
ମୋ ପାଇଁ ଟିକେ ଚିକେନ ମଞ୍ଚୁରିଆନ ଆଉ ଟିକେ ଭେଜ ଆଇଟମ ଟିକେ ନେଇ ଆସିବୁ।
ଏଇ ଟୁକୁନା।
ଆଁ? କଣ?
ସାର୍ କଣ ଖାଇବା ଲାଗି ମାଗୁଛନ୍ତି?
ହଁ, ରୁହ, ତମେ ଗୋଟେ ବର୍ତ୍ତମାନ ପ୍ୟାକଅପ୍ ଟାଇମ୍, ସାର୍ ଖାଇବାକୁ ମାଗୁଛନ୍ତି। ତମେ ସେଗୁଡ଼ା ବୁଝାବୁଝି କରିବ ନା ମତେ ଡାକିଦବ?
ଯାଉନୁ, କିଏ ବେ ତୁ?
ବଢିଆ ଡାଇଲଗଟା ସାର୍। ସାର୍, ଆପଣ ମଗେଇଦେବା ଆଉ କଣ।
ମଗାଅ ଶୀଘ୍ର,
ମଗାଅ ଶୀଘ୍ର।
ଆରେ, ମୁଁ ଏଇନା କୁଆଡେ ଯିବି? ସାଇକେଲରୁ କୋଉଠି ଯାଇକି ନେଇକି ଆସିବି, ମୁଁ ଜାଣିନାହିଁ ସେଗୁଡ଼ା।
ଆରେ, ତମେ କୁଆଡେ ଯିବାକୁ ପଡିବନି, ଦେଲେ ମୋବାଇଲଟା। ତମେ କୋଉ ଯୁଗରେ ଅଛ ଗୋସାଇଁ କେଜାଣି?
ଦିଟା ମଗେଇବୁ ମୋର।
ଜୋମାଟୋରୁ ଅର୍ଡର।
ମୋର ଦିଟା ପିଜା।
ରୁହ ମ, ମୁଁ ଆଗ କରେ।
ବେ ଟୁକୁନା।
କଣ?
ଆଚ୍ଛା।
ନାଇଁ।
ତୋର କଣ?
ଆଁ?
ଶୁଣ ତ।
କଣ କହୁଛ କଣ? କଣ ହେଇଛି?
ଏଇ କଣ ମଗଉଛନ୍ତି ଆଉ ଖାଉ ମଗଉଛନ୍ତି ନା କଣ? ଦାମିକା ଜିନିଷ ଗୁଡା କଣ ମୁଁ ଜାଣିନାହିଁ ଏଗୁଡା।
ମଲା, ତମେ କତରଙ୍ଗ ଦେଖି ମଗଉଛ ନା କଣ? ମୁଁ ତ ମଗେଇଥିଲି, ସିଏ ତ ଖାଇଥାନ୍ତେ। ତମେ ତାକୁ ମଗଉଥିଲ କାହିଁକି? କୋଉଥିପାଇଁ ମଗଉଛ? ତମେ ତମର ମଗଉଛ, ତମେ ତମର ବୁଝିବ।
ହଉ, ହେଲା। କେତେ ଟଙ୍କା ହେଇଛି?
ଏ ମାତ୍ର 1210 ଟଙ୍କା।
1210 ଟଙ୍କାରେ ଖାଇବେ ଇଏ?
ଆଉ କି କଥା ଗୋସାଇଁ?
ହଉ ହଉ, କେତେବେଳକୁ ଆସିବ? ତମେ ଖାଇଦବ ଆଉ। ଏଇ ଟୁକୁନା।
ଆଁ, କଣ?
ଆରେ, ମୁଁ ପଇସା ଦେବି ନାହିଁ।
ଆଉ ତମେ ଦବ, ଆଉ କିଏ ଦବ?
ମୁଁ କାହିଁ ଦେବି ତମ ସୁଟିଂ?
ଆରେ, ସୁଟିଂରେ ଜାଣିଛ ନା ତମେ ମେନ୍ ବୋଲି? ତମେ ସ୍ପଟ ବୟ, ପ୍ରଡ୍ୟୁସର ଉପରେ। ତମ ନାଁ କଣ ମାଗଣାଟାରେ ଫିଲ୍ମ ଉପରେ ଲେଖା ହବ?
ଫିଲ୍ମରେ ବାହାରିବ ନା?
ସ୍ପଟ ବୟ ମଗନପତି।
ସ୍ପଟ ବୟ ମାନେ କଣ?
ଆରେ ଭାଇ, ତମେ ବୁଝୁନା, ଏଇ ଯୋଉ ସ୍ପଟ ଉପରେ ଯୋଉ ସୁଟିଂ ହଉଛି, ତାର ବୟ ମାନେ ସ୍ପଟ ବୟ ମାନେ ସବୁଠାରୁ ହେଡ୍ ଲୋକଟା।
ଗୋସେଇ, ବୁଝିଲ ଟି କେମିତି ତମକୁ ଭୁଆ ବୁଲେଇଲା?
କଣଟା?
ସ୍ପଟ ବୟ ମାନେ ବୁଝିପାରିଲ ତ?
ତମେ କଣ ଜାଣିଛ କହିଲେ? ସେ ଏଜୁକେଟେଡ ପିଲା, ସେ ପାଠ ପଢା ପିଲା, ସେ ତମ ଭଳିଆ ମୂର୍ଖ ସିଏ।
ଏ ସରୁ ଗୋସେଇ, ତମେ କାହିଁ ତାଙ୍କୁ ବୁଝଉଛ?
ଆରେ ନା, କଥାଟା ଶୁଣ। ସିଏ ପାଠ ପଢା ପିଲା, ସିଏ ଟୁକୁନା ବେଶୀ ପାଠ ପଢିଛି ନା ଇଏ ବେଶୀ ପାଠ ପଢିଛି?
ଆରେ ଟୁକୁନା ଯେ, କିନ୍ତୁ ସେ ମହା ଟାଉଟର।
ଆରେ ଟାଉଟର କଣ? ସିଏ ଯେଟା ଇଂଲିଶଟା ସିଏ ବେଶୀ ଭଲ ବୁଝେଇବ। ସିଏ କହିଲା ସ୍ପଟ, କଥାଟା ବୁଝ। ସ୍ପଟ ମାନେ ଟୋଟାଲି ସିନେମାଟା ଯୋଉ ସୁଟିଂ ସ୍ପଟ, ଠିକ ନା ନାଇଁ? କହିଲା ତା ଉପରେ ବୟ। ବୟ ମାନେ ସେଇଠିକାର ଟୋକା।
ସ୍ପଟ ବୟ ମାନେ ତମେ ଆଜିକାଲି ବୁଝିପାରୁନ। ସ୍ପଟ ମାନେ ଜାଗା, ବୟ ମାନେ ପିଲା। ଜାଗା ଉପରେ ଯୋଉ ପିଲା ଥିବ। ଏଇ ହିରୋଇନ ଡାକିଲେ ଟିକେ ପାଣି, ଏ ପଇଡ଼ ପାଣି ଟିକେ ଆଣିଦବ, ଭାଇ ପିଇବେ କି, ଭାଇ ଶୋଇବେ କି, ଭାଇ ଘଷି ଦେମି କି, ସେଇଟା ହଉଛି ସ୍ପଟ।
ମତେ ସେୟା କରେଇଛି ପରା ଆଜି।
ବାସ୍।
ଆଚ୍ଛା, ସେ ଡ୍ୟାନ୍ସଟା କେମିତି କଣ କରିଥିଲା?
ଏ ଟୁକୁନା ଆଜି 6 ବର୍ଷ ହେଲା ରହିଲାଣି ଆମ ଆଶ୍ରମରେ, ଗୋଟିଏ ଡ୍ୟାନ୍ସ ଶିଖିଛି।
ହଁ।
ସେଇଟା କରିଛି।
ଖାଲି ଦାନ୍ତ ଦେଖେଇବା ଛଡ଼ା କିଛି ନାହିଁ। ତାପରେ ଷ୍ଟେପକୁ ସେ ଯାଇନି ସେଇଥିପାଇଁ ତା ୟୁଟ୍ୟୁବ ଚ୍ୟାନେଲ ଫ୍ଲପ୍।
ଏଇ ଶଳାଟି। ହଁ, ଶଳା ଫୁଟାଣି ମାରି ଚାଲିଛି। ମୋ ପର୍ସନାଲ ମାଷ୍ଟର ରହିଲା ସରୁ ଗୋସାଇଁ, ମତେ ଡାଇଲଗ ଶିଖେଇବ ତମେ।
ବାସ୍।
ହେଲା।
ଆଉ
ତମେ ସମସ୍ତେ ଦେଖିବ, ମୁଁ ପୁରା ହିରୋ ହେଇକି ଆସିବି, ଭିଲିଆନ ହେଇକି ଆସିବି। ଟୁକୁନାକୁ ମୁଁ ଟ୍ରାଏଲ ନେବି, ସେ କରିପାରୁଛି କି ନାହିଁ। ଆଗେ ଟୁକୁନାକୁ ମୁଁ କହିବି, ଟୁକୁନା, କ୍ୟାମେରା ଲଗା, କହ।
Roll camera action.
Ganga କୂଳକୁ ଆସି ପାପ ଧୋଇ ଚାଲିଯିବି। ନାଇଁ ନାଇଁ ନାଇଁ, ମୋ ଆମ ଓଡ଼ିଶାରେ ଏମିତି ହୁଏନି।